ବିଧାୟକ ଆସିଲେ, ଉପାଧ୍ୟକ୍ଷ ଆଉ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବି ଆସିଲେ, ଏପରିକି ପୂର୍ବତନ ପୌରାଧ୍ୟକ୍ଷା ବି ଆସିଲେ, କିନ୍ତୁ ସ୍ୱୟଂ ବର୍ତ୍ତମାନର ପୌରାଧ୍ୟକ୍ଷା କିନ୍ତୁ ଆସିଲେ ନାହିଁ। ଆମେ କହୁଛୁ ବ୍ୟାସନଗରରେ ନବନିର୍ମିତ ସଂସ୍କୃତି ଭବନର ଉଦ୍ଘାଟନ ପର୍ବରେ ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆଙ୍କ କଥା, ଯାହାଙ୍କର ଉପସ୍ଥିତି କିନ୍ତୁ ଏତେ ବଡ଼ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ନା ତାଙ୍କୁ ଦେଖିବାକୁ ମିଳିଲା, ନା ଉଦ୍ଘାଟନ ଫଳକରେ ତାଙ୍କ ନାମ ଥିଲା, ଯାହାକୁ ନେଇ ସହରରେ ଗଲା 2 ଦିନ ଧରି ଖୁବ୍ ଚର୍ଚ୍ଚା ଲାଗି ରହିଛି। ବେଶ କିଛି ଦିନ ହେବ ବିଧାୟକ ଆଉ ପୌରାଧ୍ୟକ୍ଷା ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏହି ଘଟଣା ପରେ ଏବେ ପୂରାପୂରି ପଦାରେ ପଡ଼ିଯାଇଛି। ଅତୀତରେ ବିଭିନ୍ନ କଥାରେ ଉଭୟଙ୍କ ମଧ୍ୟରେ ତାଳମେଳ ନଥିବା କଥା ସମସ୍ତଙ୍କୁ ଜଣାଥିଲେ ବି ସଂସ୍କୃତି ଭବନ ଉଦ୍ଘାଟନ ଘଟଣାରେ ତାହା ପୁଣି ଥରେ ସ୍ପଷ୍ଟ ହୋଇଯାଇଛି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ମାତ୍ର ବର୍ଷକ ତଳେ ଉଭୟଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କ କାହିଁକି ବିଗିଡ଼ିଗଲା? ବିଧାୟକଙ୍କ ସବୁ କଥାରେ ହଁ ନ ଭରିବା ମହଙ୍ଗା ପଡ଼ିଲା କି ପୌରାଧ୍ୟକ୍ଷାଙ୍କୁ? ବିଧାୟକଙ୍କ ଗୁଡବୁକ୍ରେ ନଥିବାରୁ ଉଦ୍ଘାଟନୀ ପର୍ବକୁ ଡକାଗଲା ନାହିଁ କି? ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ପ୍ରତିନିଧି ହେଉଛନ୍ତି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ତେବେ ଆଗକୁ ବିବାଦ କେଉଁ ଦିଗକୁ ଯାଉଛି ତାହା ଦେଖିବା ଏବେ ବାକି ରହିଲା। Bureau report, Jajpur news.